ଏବେ ଓଡିଆ ଫିଲ୍ମର ଯେଉଁ ଅବସ୍ଥା, ସିନିୟରମାନଙ୍କର ଭୂମିକା ବହୁତ ଜରୁରୀ। କିନ୍ତୁ ଏବେ ଆମ ସିନିୟରମାନେ କ'ଣ କରୁଛନ୍ତି, ଆପଣ ବୁଝିପାରୁଥିବେ। ଯଦି ଆମ ସିନିୟରମାନଙ୍କର ଭୂମିକା ନ ରହିବ, ତାହେଲେ ଓଡିଆ ଫିଲ୍ମର ଅବସ୍ଥା କ'ଣ ହେବ, ଆପଣ ଥରେ ଭାବନ୍ତୁ। ଆମେ କଥା କହୁଛୁ ସବ୍ୟସାଚୀ ମହାପାତ୍ରଙ୍କ ବିଷୟରେ। କେବେଠାରୁ ଗଲଣି ଆମେରିକାରେ, କ'ଣ କରୁଛନ୍ତି? ଓଡିଆ ଫିଲ୍ମ ଏପଟେ କ'ଣ ହେଲା, କ'ଣ ନାହିଁ, କିଛି ବୁଝିବାର ନାହିଁ। ଆପଣ ଜଣେ ସିନିୟର ଆକ୍ଟର, ଓଡିଆ ଫିଲ୍ମର ଜଣେ ସିନିୟର ଆକ୍ଟର। ଏପଟେ ଆପଣଙ୍କ ଓଡିଆ ଫିଲ୍ମର ଅବସ୍ଥା କ'ଣ ହେଲାଣି, ସେ କଥା ନ ଭାବି ଆପଣ ଯାଇ ଆମେରିକାରେ ମଜା ନେଉଛନ୍ତି। ହଁ, ଆପଣ ଆମେରିକାରେ ମଜା ନେଇପାରିବେ, ସେଇଟା ଆପଣଙ୍କର ପର୍ସନାଲ। କିନ୍ତୁ ଏବେ ଓଡିଆ ଫିଲ୍ମର ଯେଉଁ ଅବସ୍ଥା, ଆପଣମାନଙ୍କ ଭଳିଆ ସିନିୟର ଆକ୍ଟରଙ୍କ ପ୍ରୟାସ ନିହାତି ଦରକାର। ଯଦି ଏବେଠାରୁ ଆପଣ ପ୍ରୟାସ ନ କରିବେ, ତାହେଲେ ତଳେ ପଡ଼ିଥିବେ, ଉପରକୁ ଟେକିକି ଅନେଇଲା ବେଳକୁ କିଛି ହେଉନଥିବ। ଯେଉଁ ଇଣ୍ଡଷ୍ଟ୍ରିରେ ଆପଣ ଷ୍ଟାର ହେଇଛନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ଷ୍ଟାର କରିଛନ୍ତି, ସେ ଇଣ୍ଡଷ୍ଟ୍ରି କଥା ଭାବନ୍ତୁ। ଜଲ୍ଦି ଫେରି ଆସନ୍ତୁ ଆଉ ଓଡିଆ ଫିଲ୍ମ କେମିତି ଆଗକୁ ଯିବ, ସେ ବିଷୟରେ ଭାବନ୍ତୁ। ଯଦି ଆପଣ ପ୍ରୟାସ ନ କରିବେ, ତାହେଲେ ଆକ୍ଟର ଥିବେ, ଆଗକୁ ଓଡିଆ ଫିଲ୍ମ ନଥିବ। ହୁଏତ ଆମ କଥା ଶୁଣି ଆପଣମାନଙ୍କୁ ଖରାପ ଲାଗୁଥାଇପାରେ, ଫ୍ୟାନ୍ସମାନଙ୍କୁ ଖରାପ ଲାଗୁଥାଇପାରେ, ଫ୍ୟାନ୍ସ ମାନେ ଆମକୁ ଗାଳି ଦେଇପାରନ୍ତି, କିନ୍ତୁ ଆମକୁ ଯେଉଁଟା ଠିକ୍ ଲାଗିଲା, ଆମେ ସେଇଟା କହିଲୁ।